ହ୍ୟାଲୋ ଗାଇସ୍, ମୋର ଫାଷ୍ଟ ବ୍ଲଗ୍ ୟୁଟ୍ୟୁବ୍ର। ମୋର 3000 ସବସ୍କ୍ରାଇବର ମାନଙ୍କୁ thanks କହିବି, କାହିଁକି ନା 3000 ସବସ୍କ୍ରାଇବର ଏତେ ଭଲ ପାଇବା ଯୋଗୁଁ ମୁଁ 3000 ସବସ୍କ୍ରାଇବର 3.9, 3.9K ହେଇଯାଇଛି। ଆଉ ଆମେ ଏବେ ବର୍ତ୍ତମାନ ହାଇଦ୍ରାବାଦରେ ଅଛି ମୁଁ। ତୁମେ କମେଣ୍ଟ କଲେ, ଭାଇ ତୁମେ ବ୍ଲଗ୍ କରୁନ କାହିଁକି? ମୁଁ କହିଲି ବ୍ଲଗ୍ କରିବି କାହିଁକି, ଏମିତି ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ବ୍ଲଗ୍ କରୁନାହିଁ। ସେ ଭାଇ କହିଲେ ନାଇଁ ତୁମେ ବ୍ଲଗ୍ କର, ବ୍ଲଗ୍ କଲେ ଭଲ ତ ସବସ୍କ୍ରାଇବର ଆହୁରି ବଢ଼ିବ। ମୁଁ କହିଲି ହଉ ଶେଷ ଠିକ୍ ନାହିଁ। ଆଉ ଭାଇ ଜଣଙ୍କର ପଚାରିଲି ତୁମେ କେଉଁଠି ଅଛ? ମୁଁ କହିଲି ହାଇଦ୍ରାବାଦରେ ଅଛି ମୁଁ, ଜାଣିଲ। ହାଇଦ୍ରାବାଦରେ ଆଜି 3 ଦିନ ହେଲା ବର୍ଷା ହେଉଛି, ତା ଭ୍ୟୁ ଅଲଗା ପ୍ରକାର। ଦେଖିଲେ ଆପଣ ବି ହାଇଦ୍ରାବାଦର ଓଡ଼ିଶା ଟାଇପ୍ର ବି ହାଇଦ୍ରାବାଦ ହେଇଗଲା। ପ୍ରବଳ 3 ଦିନ ଲାଗ ଲାଗ ବର୍ଷା ଧରି ରହୁଛି, କିନ୍ତୁ ବର୍ଷା କମିବନି ବୋଲି କହିବନି, ସବୁବେଳେ ବର୍ଷା ଏଠି ହାଇଦ୍ରାବାଦରେ। ଭ୍ୟୁ ଦେଖିପାରୁବ, ମୁଁ ଦେଖାଉଛି ତୁମକୁ। ପ୍ରବଳ ରାସ୍ତାରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଠିଆ ହେଇଛି ଆମ ରେଷ୍ଟୁରାଣ୍ଟ ଜାଗାର ପୁରା ସେ ପାଣି ମାନେ ଆଣ୍ଠୁଏ ଆଣ୍ଠୁଏ। ସେପଟ ସାଇଡ଼୍ ଆମର ଅୟ, ଏପଟ ଗୋଟେ ଆପାର୍ଟମେଣ୍ଟ, ଆମର ଏଟା ରେଷ୍ଟୁରାଣ୍ଟ। ଆମର ଗେଟ୍ ଗଛ ବି ଆଜି ବହୁତ ନାଇସ୍, ଭଲ ଦେଖାଯାଉଛନ୍ତି ଯଦି ଗଛ ବି ଅଛନ୍ତି। ଆଉ ଆମେ ଚାଲିଲେ ଆମର ଥାର୍ଡ଼ ଫ୍ଲୋରକୁ, ଥାର୍ଡ଼ ଫ୍ଲୋର ଏଣ୍ଟ୍ରି କରିବା। ଏଇଟା ହେଉଛି ଆମ ଗେଷ୍ଟ ହାଉସ୍, ରହୁଛନ୍ତି ଗେଷ୍ଟ ରହୁଛନ୍ତି ଏଇ ଭିତରେ। ଆମେ ଚାଲିଲେ ଥାର୍ଡ଼ ରୁମ୍। ଆମେ ଆସି ପହଞ୍ଚିଲା ଆମ ରିସେପସନ୍ କାଉଣ୍ଟର ପାଖାପାଖି। ଏଇଟା ଅଛି ଆମ ଗେଷ୍ଟ ହାଉସ୍, ଗେଷ୍ଟ ରହୁଛନ୍ତି। ବାଲକୋନି ଆମର ବହୁତ ନେଚର୍ ରହେ। ଯିବା। ଆମ ଗେଷ୍ଟ ହାଉସ୍ ରିସେପସନ୍, ଏଇଟା ହେଉଛି ରିସେପସନ୍। ଆଉ ଆମର କିଚେନ୍ ସେପଟେ। ବାସ୍ LCD ପାଖରେ ବସିଛନ୍ତି ବାବା ଗଣେଶ। ଆଉ ନାଇଟ୍ ଡାଇନିଂ ଆମର ରହିଛି। ଆଉ ବାସ୍ ଭ୍ୟୁ ଅଲଗା ପ୍ରକାର ଏଠିକାର ଭ୍ୟୁ।